ୟୁରୋପରେ ଗୁରୁତର ଆକାର ଧାରଣ କଲା କରୋନା। ଗତ ସପ୍ତାହରେ 18 ଲକ୍ଷ ନୂଆ ମାମଲା ଆସିବା ସହ 24,000 ଲୋକଙ୍କର ମୃତ୍ୟୁ ପରେ ବଢିଛି ଏହି ଆଶଙ୍କା। ଆଗକୁ ଆହୁରି ଅଧିକ ଗୁରୁତର ଆକାର ଧାରଣ କରିବ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। ସଂଗଠନର ୟୁରୋପ ଲାଗି ନିଯୁକ୍ତ ଆଞ୍ଚଳିକ ମୁଖ୍ୟ ହାନ୍ସ କ୍ଲୁଗ୍ କହିଛନ୍ତି, ୟୁରୋପର 53ଟି ଦେଶରେ କରୋନା ପୁଣି ଥରେ ନିଜର କାୟା ବିସ୍ତାର କରିଛି। ବ୍ୟାପକ ଟିକାକରଣ ସତ୍ତ୍ୱେ ଏହି ସମସ୍ୟା ଥମିବାର ନାଁ କିନ୍ତୁ ନେଉନାହିଁ। ଗତ 4 ସପ୍ତାହରେ କୋଭିଡ ସଂକ୍ରମଣ ସଂଖ୍ୟା 55% ବୃଦ୍ଧି ପାଇଥିବା ବେଳେ ବିଶ୍ୱର ମୋଟ ସଂକ୍ରମଣର 59% କେବଳ ୟୁରୋପରେ ଦେଖାଦେଇଛି। ତେବେ ଗତ କିଛି ଦିନ ଧରି ଜର୍ମାନୀରେ ବି ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଜର୍ମାନୀରେ ସର୍ବକାଳୀନ 37,120 ଲୋକେ ସଂକ୍ରମିତ ହୋଇଥିଲେ। ପୋଲାଣ୍ଡରେ 15,900, ନେଦରଲ୍ୟାଣ୍ଡରେ 10,000 ସମେତ ଅନ୍ୟାନ୍ୟ ଦେଶରେ ମୃତ୍ୟୁ ସଂଖ୍ୟା ଆଖି ଦୃଶିଆ ବୃଦ୍ଧି ପାଇଛି।